ଗ୍ରାହକ ସାଜି ଗହଣା ଦୋକାନରୁ ଲୁଟ୍। ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଏହି ଲୁଟ୍ର ଦୃଶ୍ୟ। ତିନି ଜଣ ମହିଳା ଅତି ଚତୁରତାର ସହ ଲୁଟ୍ କରୁଛନ୍ତି ସୁନା। ଦୁଇ ଜଣ ମହିଳା ଦୋକାନୀଙ୍କଠାରୁ ସୁନା ଚେନ୍ ଦେଖୁଥିବା ବେଳେ ଅନ୍ୟ ଜଣେ ମହିଳା ପଛରେ ରହିଛନ୍ତି। ଆଗରେ ଦେଖୁଥିବା ମହିଳା ଜଣକ ଅତି ଚତୁରତାର ସହ ଗୋଟାଏ ଚେନ୍କୁ ହାତ ସଫେଇ କରୁଛନ୍ତି। ତାପରେ ଦେଖାଇବା ବାହାନାରେ ପଛରେ ଥିବା ମହିଳାଙ୍କୁ ଚେନ୍ଟି ଦେଇ ଦେଉଛନ୍ତି। ସାମନ୍ତରାପୁର ଛକରେ ଥିବା ଏକ ଗହଣା ଦୋକାନରୁ ଏହି ଲୁଟ୍ ହୋଇଛି। ଦୋକାନୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ଏହି ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଗତକାଲି ଦୁର୍ଗାଦେବୀ ଜୁଏଲର୍ସର 19 ଗ୍ରାମ 160 ମିଲିଗ୍ରାମ ଓଜନର ଏକ ସୁନା ଚେନ୍ ଲୁଟ୍ ହୋଇଥିଲା। ଏହି ଚେନ୍ର ଦାମ 60,000 ଟଙ୍କା ବୋଲି ଜଣାପଡ଼ିଛି। ଲୁଟେରାଙ୍କୁ ଖୋଜୁଛି ପୋଲିସ।
ଚୋରିଟା ହେଇଛି, ସେ ତାକୁ ହାତ ଧୀରେ ତାକୁ ଧୀରେ ଧୀରେ ତାକୁ ଗୋଟେ ଚେନ୍ଟାକୁ ଧୀରେ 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 କରିକିରି ସେ ହାତ ଏଇ ଯେଉଁ ଆଞ୍ଜୁଳା ଭିତରକୁ ସେ ନେଉଛନ୍ତି, ବୁଝିପାରିଲେ?
କେମିତି?
ନେଲା ପରେ ହାତ ଆଞ୍ଜୁଳା ଭିତରେ ଯେତେବେଳେ ଚେନ୍ଟା ପୁରା ଆଞ୍ଜୁଳା ଭିତରକୁ ପଳେଇ ଆସିଛି, ତାପରେ ସେ ଆଉ ଗୋଟେ ଚେନ୍କୁ ଦେଖେଇକି ମାନେ ସେଇଟାକୁ ସିଲେକ୍ଟ କଲା ଭଳିଆ ଷ୍ଟାଇଲରେ ତାକୁ ଆଣିକି ତାଙ୍କ ଆଉ ଜଣେ ଯେଉଁ ସାଙ୍ଗରେ ତାଙ୍କ ବାନ୍ଧବୀ ଯିଏ ଆସିଥିଲେ ତାଙ୍କୁ ଦେଖାଉଛନ୍ତି। ସେଇ ଟାଇମ୍ରେ ତାଙ୍କୁ ପଛରେ ଦେଖେଇଲା ବେଳେ ସିଏ ତାଙ୍କ ହାତକୁ ପଛପଟକୁ ସେ ଯେଉଁ ହାତଟା ହାତ ଭିତରେ ଯେଉଁ ଚେନ୍ଟା ରଖିଥିଲେ ଏଇ ଯେଉଁ ଆମର ହାତ ଇଏ ଭିତରେ, ତାକୁ ଏମିତି ଦେଖେଇବା ନାଁରେ ତାଙ୍କ ହାତ ବାଁ ହାତକୁ ସେ ଛାଡ଼ି ଦେଉଛନ୍ତି ପଛପଟକୁ।
ଆଲୋଚନା ପାଇଁ ସୌଭାଗ୍ୟ ଅଛନ୍ତି ଆମ ସହ। ସୌଭାଗ୍ୟ, ସିସିଟିଭିରେ କଏଦ ହେଲା ଭିଜୁଆଲ। ଗୋଟେ ବଡ଼ କଥା ହେଉଛି ଗହଣା ଦୋକାନରେ ଏପରି ଲୁଟ୍ ହେଉଛି, କିନ୍ତୁ ସବୁଠୁ ଭଲ ଯେ ସତର୍କତା ଅବଲମ୍ବନ କରିଛନ୍ତି ଜୁଏଲାରୀ ଦୋକାନ ଆଉ ସିସିଟିଭି ଲଗାଇଛନ୍ତି। ଆଉ ଏବେ ଲୁଟେରାଙ୍କ ଟେର ମିଳିଲାଣି କି?
ଦେଖନ୍ତୁ ପ୍ରୀତମ, ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଚଳାଇଛି। ତିନି ଜଣ ଯେଉଁ ରହିଛନ୍ତି, ତିନି ଜଣଙ୍କ ସହିତ ତିନି ଜଣଙ୍କ ଭିତରେ କ'ଣ ତାଙ୍କର ସମ୍ପର୍କ ରହିଛି, ଏମାନଙ୍କ ନାଁରେ ପୁରୁଣା କେସେସ୍ ଗୁଡ଼ିକ ରହିଛି ନା ନାହିଁ, ଏମାନଙ୍କର ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରିଛି। ହେଲେ ଏମାନଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତା ମିଳିନି ବା ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରିନି। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅତି ଚତୁରତାର ସହିତ ସେମାନେ ଯେଉଁଭଳି ଭାବରେ କ୍ୟାମେରା ଆଗରେ ସୁନା ଦୋକାନରୁ ଯେଉଁଭଳି ଭାବରେ ଭୁଆଁ ବୁଲାଇଛନ୍ତି, ସୁନା ମାଲିକଙ୍କ ଠାରୁ ଠକିଛନ୍ତି, ଆଖି ଆଗରେ ଗୋଟେ ସେକେଣ୍ଡରେ ଅତି ଚତୁରତାର ସହିତ ଯାହାକୁ କି ହାତ ସଫେଇ ବୋଲି କୁହାଯାଏ, ଅତି ସହଜରେ ତାକୁ କିଭଳି ଭାବରେ ଗାୟବ କରିଦେଇଛନ୍ତି ସୁନା ଚେନ୍ଟିକୁ। ଆଉ ଆପଣ ଦେଖୁଛନ୍ତି ଯେଉଁ ସିସିଟିଭି ଫୁଟେଜ, ଯେଉଁ ତିନି ଜଣ ବ୍ୟକ୍ତି ଅଛନ୍ତି, ତିନି ଜଣ ମହିଳା ଅଛନ୍ତି, ଯେଉଁ ମହିଳା ଜଣଙ୍କ ଚେନ୍ ଦେଖୁଛନ୍ତି, ପ୍ରଥମେ ତାକୁ ଗୋଟେ ଛୋଟ ସାଇଜ୍ର କରିଦେଉଛନ୍ତି, ନିଜ ଆଞ୍ଜୁଳାରେ ରଖୁଛନ୍ତି ଏବଂ ଅତି ଚତୁରତାର ସହିତ ଆଉ ଗୋଟେ ଚେନ୍କୁ ଦେଖିବା ବାହାନାରେ ତାଙ୍କ ପଛପଟେ ଥିବା ସ୍ତ୍ରୀ ଲୋକଙ୍କୁ ସେ ଚେନ୍ଟିକୁ ଦେଉଛନ୍ତି। ଏବଂ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଯେ ଲେଡି ଲୁଟେରା କିଭଳି ଭାବରେ ଭୁବନେଶ୍ୱରରେ ଏଭଳି ଭାବରେ ଲୁଟପାଟ କରୁଛନ୍ତି। ଏବଂ ଆପଣ ବିଭିନ୍ନ ସମୟରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ ଯେ ମହିଳା ଲୁଟେରାମାନେ ଲୁଟପାଟ କରନ୍ତି। ହେଲେ ଭୁବନେଶ୍ୱରରେ ଏଭଳି ଗୋଟେ ଘଟଣା ଯେ ଗୋଟେ ସୁନା ଦୋକାନରୁ କିଭଳି ଭାବରେ ସିସିଟିଭି ଲାଗିଛି, ତା ଆଗରେ ଲୁଟପାଟ କରୁଛନ୍ତି ଏବଂ କିଭଳି ଭାବରେ ଚୋରି କରୁଛନ୍ତି। ଏଇ ଯେଉଁ ଚୋରିର ଟ୍ରେଣ୍ଡକୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ବହୁତ ଗୁରୁତ୍ୱର ସହିତ ନେଇଛି। ଏମାନଙ୍କ ନାଁରେ ପୁରୁଣା କେଉଁଠି କ'ଣ କେସେସ୍ ରହିଛି ସେ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। ଏବଂ ଏଇ ଯେଉଁ ତିନି ଜଣ ଯାକ ରହିଛନ୍ତି, ଏ ତିନି ଜଣ ଯାକ ପେଶାଦାର ଚୋରି କରନ୍ତି, ଏମାନଙ୍କର ପେଶା ତାଙ୍କର ଚୋରି ନା ଆଉ କ'ଣ? ତେବେ ଅତି ଚାଲାକର ସହିତ ଯେଉଁଭଳି ଭାବରେ ସେମାନେ ଚୋରି କରିଛନ୍ତି, ସେମାନେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସେମାନଙ୍କର କୌଣସି ପତା ମିଳିନି। ଯେଉଁଭଳି ଭାବରେ ଗ୍ରାହକ ସାଜିକି ଆସୁଛନ୍ତି ଏବଂ ଯେଉଁ ସମୟରେ କି ମହିଳାମାନେ ବିଶେଷ କରି ଚୋରି କରନ୍ତି ନାହିଁ, ଏଇ ଯେଉଁ ମାନସିକତା ରହିଛି ଦୋକାନୀଙ୍କର, କହିବା କଥା ହେଉଛି ବିଶେଷ କରି ମହିଳାଙ୍କ ଉପରେ ଆମେ ବେଶୀ ଧ୍ୟାନ ଦେଇନଥାଉ, କାହିଁକିନା ମହିଳାମାନେ କେବେ ବି କୌଣସି ଜିନିଷରେ ଚୋରି କରୁଥିବାର ନଜିର କେବେ ବି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ଯେଉଁ ସମୟରେ ସେମାନେ ଗ୍ରାହକ ସାଜିକି ଯାଉଛନ୍ତି, ହେଲେ ଅତି ସହଜରେ ଚତୁରତାର ସହିତ ସେ ଚୋରି କରୁଛନ୍ତି। ଏଥିପାଇଁ କି ଗୋଟେ ଯେଉଁ ବଡ଼ ବଡ଼ ସୁନା ଦୋକାନ ମାନଙ୍କରେ ଲେଡି ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ଯାହାକି ତାଙ୍କୁ ଚେକ୍ କରିପାରିବ। ଛୋଟ ସୁନା ଦୋକାନକୁ ଏଇଥିପାଇଁ ଟାର୍ଗେଟ କରାଯାଉଛି। କ୍ୟାମେରା ତ ଲାଗିଛି ସତ, କିନ୍ତୁ କ୍ୟାମେରା ଚୋରି ହେଇସାରିଲା ପରେ ସିସିଟିଭିରେ ସବୁ ଫୁଟେଜ ରହିବ, ହେଲେ ଚୋରି କରୁଥିବାର ଯଦି ଜାଣିବା ପରେ ମଧ୍ୟ ତାଙ୍କୁ ଚେକ୍ ମଧ୍ୟ କରାଯାଇପାରିବନି। ଏହାର ସୁଯୋଗ ସେ ଉଠାଉଛନ୍ତି, ଭରପୁର ଫାଇଦା ଉଠାଉଛନ୍ତି।
କିନ୍ତୁ ସୌଭାଗ୍ୟ, ଆମେ କହିପାରିବା ଯେ ଏମାନେ ଯେଉଁମାନେ ଅଛନ୍ତି ହୁଏତ କୋଉ ସ୍ଲମ୍ ଏରିଆର ହେଇଥିବେ, କାରଣ ଯଦି ହାଇ ପ୍ରୋଫାଇଲ ଲୁଟେରା କିଏ ହୋଇଥାନ୍ତା, ମହିଳା ହୁଅନ୍ତୁ ବା ପୁରୁଷ, ସେମାନେ ନିଶ୍ଚିତ ଜାଣିଥାନ୍ତେ, ବିଶେଷ କରି ସୁନା ଗହଣା ଦୋକାନରେ ସିସିଟିଭି ଲାଗିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ନୁହେଁ ସ୍ଲମ୍ ଏରିଆର କଥା ନୁହେଁ, ଏହା କଥା ହେଉଛି ଯେ ଚୋରି ଯାହାର ପ୍ରକୃତି ସେ ଚୋରି ହିଁ କରିବ। କାହିଁକି ନା ପଛରେ ଯେଉଁ ମହିଳା ଜଣକ ରହିଛନ୍ତି ସେ ବାରମ୍ବାର କ୍ୟାମେରାକୁ ଦେଖୁଛନ୍ତି ଏବଂ କ୍ୟାମେରାକୁ ଦେଖିବା ସତ୍ତ୍ୱେ କ୍ୟାମେରା ଆଢୁଆଳରେ କିଭଳି ଭାବରେ ଗୋଟେ ଜିନିଷକୁ ଚୋରି କରି ନେଇଯିବେ, ସେ ତାଙ୍କର ମାନସିକତା ସେୟା ରହିଛି। ଆପଣ ଦେଖିଥିବେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଅଭିନେତ୍ରୀ ମଧ୍ୟ ଏକ ହୀରା ମୋତି ଚୋରି କରିଥିଲେ ଗୋଟେ ବହୁତ ବଡ଼ ଦୋକାନରୁ, ସେ ମଧ୍ୟ ହାଇ ପ୍ରୋଫାଇଲ୍ ମହିଳା ଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯାହାର ଚୋରି ମାନସିକତା ନେଇ ଯେଉଁମାନେ ଆସୁଛନ୍ତି, ଯେଉଁ ଲେଡି ଲୁଟେରାଙ୍କ କଥା କୁହାଯାଉଛି ବା ଯେଉଁ ମହିଳା ବାକୁ ଯାହାକୁ ଯେଉଁମାନେ କି ସୋସାଇଟି ଗୋଟେ ଚୋରଣୀ ବୋଲି କୁହାଯାଏ, ସେମାନେ ଚୋରି କରୁଛନ୍ତି, ତାଙ୍କ ମାନସିକତା ହିଁ ସେଇଆ ଅଛି। ଏବଂ ନିଶ୍ଚିତ ଭାବରେ ଏମାନଙ୍କର ଫଟୋ ବର୍ତ୍ତମାନ ସବୁ ଥାନା ଅଧୀନକୁ ଦିଆଯାଇଛି, ଏମାନଙ୍କ ସିସିଟିଭି ଫୁଟେଜ ଆଉ କମିଶନରେଟ୍ ପୋଲିସ ସବୁ ଥାନାମାନଙ୍କୁ ଦିଆଯାଇଛି, ଥାନା ବାହାରକୁ ମଧ୍ୟ ପଠାଯାଇଛି। ତେବେ ଏମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି, ପୂର୍ବରୁ ଏମାନେ କୌଣସି ଚୋରିରେ ଅଛନ୍ତି ନା ନାହିଁ, ତାହା କେବଳ ତଦନ୍ତରେ ଜଣାପଡ଼ିବ।
ତେବେ ସୌଭାଗ୍ୟ, ଗୋଟେ ବଡ଼ କଥା ଉଠୁଛି ଯେ ଆମେ କହିପାରିବା ଛିନତାଇ ତାପରେ ଦୋକାନ ଲୁଟ୍, ଏପରି ଘଟଣା ଟିକେ ବଢ଼ିବାରେ ଲାଗିଛି କିଛି ଦିନ ହେବ।
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ଜଣେ ପୁରୁଷ ଯଦି କିଛି ଆକ୍ଟିଭିଟି ସେଭଳି ଥାଏ ତେବେ ସେ ମାଡ଼ ଖାଇବାର ବହୁତ ଜିନିଷ ରହିଛି। ତାଙ୍କୁ ହଠାତ୍ କିଛି ଲୋକ ଆଟାକ୍ କରିପାରିବେ। ଯଦି କୌଣସି ବ୍ୟକ୍ତି ଚୋରି ବୋଲିକି ଭାବୁଛନ୍ତି ଚୋରି ଥାଏ, ତାଙ୍କୁ ଚେକ୍ ମଧ୍ୟ କରାଯାଇପାରିବ। ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି, ନା ଲେଡି ସେଲ୍ସମ୍ୟାନ୍ ଅଛନ୍ତି ନା ସିକ୍ୟୁରିଟି ଅଛି, କେବଳ କ୍ୟାମେରା ହିଁ ଭରସା ରହିଛି। କ୍ୟାମେରା ହିଁ ସତ କହିବ, କିନ୍ତୁ ଚୋର ଗଲା ପରେ ଏସବୁ ଜିନିଷ ଆସୁଛି। ତେବେ ଚୋରି ବଢ଼ୁଛି, ଇଏ ଗୋଟେ ନୂଆ ପ୍ରକାରର ଚୋରି। ଲୁଟପାଟ ଅଲଗା କଥା, ଛିନତାଇ ଅଲଗା କଥା, ସିନ୍ଧି ଚୋରି ଅଲଗା କଥା, କିନ୍ତୁ ଦୋକାନରୁ ଆଖି ପିଛୁଳାକେ ଚୋରି କରିବା ନିଶ୍ଚିତ ଭାବରେ, ଗୋଟେ ମହିଳା ଚୋରି କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଜିନିଷ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଲୁଟ୍ର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ସାମନ୍ତରାପୁରର ଏକ ସୁନା ଦୋକାନରୁ।